ଜଗନ୍ନାଥ ଦର୍ଶକ ବନ୍ଧୁ, ଶାନ୍ତିର ସନ୍ଧାନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିନୋଦ ବିହାରୀ। ଆଜି ଆମ କାର୍ଯ୍ୟକ୍ରମର ବିଷୟବସ୍ତୁ ରହିଛି ବିଶ୍ୱାସ। ଏ ବିଷୟରେ କଥା ହେବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ପ୍ରବାଚକ ଆଶୀର୍ବାଦ ମହାରାଜ। ମହାରାଜ, ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ଶାନ୍ତିର ସନ୍ଧାନକୁ।
ଜୟ ଜଗନ୍ନାଥ।
ବିଶ୍ୱାସ ବଳରେ ଅନେକ କିଛି ସମ୍ଭବ ହୋଇପାରେ। ବିଶ୍ୱାସ ଯୋଗୁଁ ଆମ ଶାସ୍ତ୍ରରେ ଏମିତି ଘଟଣା ଉଲ୍ଲେଖିତ ଅଛି ଯେଉଁଠି ଅସମ୍ଭବ ସମ୍ଭବ ହେଇଛି। ଏ ବିଶ୍ୱାସ ଭାଜନ ହେଇ ସାମାଜିକ ଜୀବନ ଭିତରେ ଆମେ ଆଉ ଜଣଙ୍କ ପାଖରେ କେମିତି ବିଶ୍ୱାସ ଭାଜନ ହେଇପାରିବା? ଆଜି ବନ୍ଧୁ ଯେତେବେଳେ ଅବିଶ୍ୱାସ ହେଇଯାଉଛି, ବନ୍ଧୁ ବନ୍ଧୁକ ବି ବ୍ୟବହାର କରୁଛି ଆଉ ଜଣେ ବନ୍ଧୁ ପାଇଁ। ତେଣୁ ଆମ ସାମାଜିକ ଜୀବନରେ ଅନ୍ୟ ପାଖରେ ବିଶ୍ୱାସ ଭାଜନ ହେବା ପାଇଁ ଆମକୁ କ'ଣ କ'ଣ ପଦକ୍ଷେପ ନେବାକୁ ପଡ଼ିବ?
ମହାତ୍ମା ଗାନ୍ଧୀ ଯେତେବେଳେ ଆଜ୍ଞା ଦେଶକୁ ସ୍ୱାଧୀନ କରିବାକୁ ଗଲେ, ପ୍ରଥମେ ତ ଲୋକ କ'ଣ ଭାବୁଥିଲେ, ମହାତ୍ମା ଗାନ୍ଧୀ ପାଗଳ ଲୋକ, ଇଏ ଏଡ଼େ ବଡ଼ ଇଂରେଜ ସେନା ଆଗରେ ଇଏ କ'ଣ ଅହିଂସା, ଇଏ ଗୋଟେ ସାମାନ୍ୟ କାମ କରିକି କ'ଣ ଇଂରେଜମାନଙ୍କୁ ତଡ଼ିବାର ସମର୍ଥ ହେବେ? ଯଦି ସେ କଥା ଶୁଣିକି ମହାତ୍ମା ଗାନ୍ଧୀ ପଛକୁ ଫେରି ଯାଇଥାନ୍ତେ, ଆଜି ବୋଧେ ଭାରତବର୍ଷ ସ୍ୱାଧୀନତା ହେଇନଥାନ୍ତା। ଯିଏ ପ୍ରଥମେ ଆଜ୍ଞା ଆପଣ ନିଜେ ଠିକ୍ ଥିବା ଦରକାର। ମୋ ମତରେ ଆମେ ଯଦି ନିଜେ ଠିକ୍ ରହିବା, ଜଗତ ନିଶ୍ଚିନ୍ତ ଆମ ପାଖକୁ ଆସିବ। ଆଜ୍ଞା, ସତ୍ୟଟାର ସବୁବେଳେ ନିଶ୍ଚିନ୍ତ ବିଜୟ ଅଛି।
ଆଜ୍ଞା।
ଇଏ କଳିଯୁଗ ହେଉଛନ୍ତି କ'ଣ, ତୁଳସୀ ଦାସ କଲମ କଲେ, କହିଲେ କରମ ପ୍ରଧାନ ବିଶ୍ୱ କରି ରାଖା, ଯୋ ଯଶ କରଇ ଅସଫଲ ଚାଖା। ଅର୍ଥ ଇଏ ବିଶ୍ୱଟା ହେଉଛି ଆଜ୍ଞା କର୍ମ ପ୍ରଧାନର ବେଶ।
ଆଜ୍ଞା।
ଆପଣ ଯଦି ନିଜ ବିଶ୍ୱାସରେ ଅଟଳ ରହିବେ, ନିଜ କର୍ମ ଯଦି ଆପଣଙ୍କର ଠିକ୍ ଥିବ, ଏ ଦୁନିଆ ଆପଣଙ୍କୁ ଯାହା କହୁ, କିନ୍ତୁ ଦିନେ ବୁଲି ବୁଲିକି ଆପଣଙ୍କ ପାଖକୁ ଆଜ୍ଞା ନିଶ୍ଚିନ୍ତ ଆସିବ।
ଅର୍ଥାତ୍ ଆମ କର୍ମର ସୁଧାର ଆସିବା ଦରକାର ଅନ୍ୟର ବିଶ୍ୱାସ ଭାଜନ ହେବା ପାଇଁ।
ଆସିବା ଦରକାର,
ତେଣୁ ହସି ହସି ତୁହି ଯେଉଁ ପାପ କରୁ, କାନ୍ଦି କାନ୍ଦି ତାକୁ ଭୋଗିବୁ ଦିନେ, କଷ୍ଟ ସହି ଯଦି ତପ କରିଥିବୁ, ସୁଖ ଶାନ୍ତି ତହୁଁ ମିଳିବ ମନେ। ଶାନ୍ତିରେ ରହିବା ପାଇଁ ହେଲେ, ସୁଖରେ ରହିବା ପାଇଁ ହେଲେ ଆମକୁ ଆମ କର୍ମ ପ୍ରତି ପ୍ରାଧାନ୍ୟ ଦେବା ଦରକାର।
ପଡ଼ିବ।
କେଉଁ କର୍ମ ଆମ ଜୀବନକୁ ଅଧିକ ବିଶ୍ୱାସ ଭାଜନ କରିପାରିବ, କ'ଣ କର୍ମ କରିବା ଦରକାର, ଶାସ୍ତ୍ର ଆମକୁ ଏ କଥା କ'ଣ ଇଙ୍ଗିତ କରନ୍ତି?
ଅଷ୍ଟାଦଶ ପୁରାଣକୁ ଲେଖିଲା ପରେ ବ୍ୟାସ ସୁନ୍ଦର କଥାଟି ଲେଖିଲେ, କହିଲେ କର୍ମ ତ ହେଉଛି ଆଜ୍ଞା ଅନେକ ପ୍ରକାର। ଭାଗବତରେ ଗୋଟେ ସୁନ୍ଦର ପଦ ଗୋଟେ ଆସେ, କହିଲେ ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାନ୍ତି। ଅକର୍ମ ଅର୍ଥ ହେଉଛି କ'ଣ ନା ଯେଉଁ କର୍ମଟା ଭଗବାନଙ୍କ ପାଇଁ ଉଦ୍ଦିଷ୍ଟ, ସତ୍କର୍ମ, ମାନେ ଯେଉଁ କର୍ମଟା କରିବା ଦ୍ୱାରା ଅନ୍ୟମାନଙ୍କର ମଙ୍ଗଳ ହେବ, ଅନ୍ୟମାନେ ଉପକାର ପାଇବେ, ଯେଉଁ ଆମେ ଏମିତି କାମ କରିବା ଯେଉଁ ଆମ ପାଇଁ ଆମେ କ'ଣ କର୍ମ କରିବା ଆମ ବେଦ ଆମକୁ ନିର୍ଦ୍ଦିଷ୍ଟ କରିକି ଯାଇଛନ୍ତି। ମଣିଷଟା କ'ଣ, ଗୃହସ୍ଥ ଗୋଟେ କ'ଣ କର୍ମ କରିବ, ସନ୍ନ୍ୟାସୀ କ'ଣ କର୍ମ କରିବ, ବ୍ରହ୍ମଚାରୀର କର୍ମ କ'ଣ, ଇଏ ସବୁ ଆମର ବେଦ ଆମ ପାଇଁ, ଯେମିତି ଆମମାନଙ୍କ ପାଇଁ ଭାରତୀୟ ଦଣ୍ଡବିଧି ଆଇନ ଗୋଟେ ଅଛି, ଇଣ୍ଡିଆନ୍ ପେନାଲ କୋଡ଼୍, ସେମିତି ଆମ ହିନ୍ଦୁ ଆମ ସଂସ୍କୃତିରେ ଆମ ପରମ୍ପରା ପୂର୍ବ ମନୁଷ୍ୟମାନେ କହିକି ଯାଇଛନ୍ତି ଯେ ମଣିଷ ତୁ ଏଇ ଏଇ କାମ କରେ, ଏଇ ଏଇ କର୍ମ କରେ, ନିଶ୍ଚିତ ଭାବରେ ତୁ ଶାନ୍ତିରେ ରହିବୁ, ସୁଖରେ ରହିବୁ।
ଆଜ୍ଞା,
ଆମେ ଯେତେବେଳେ ଯେଉଁ ବେଦବିହିତ କର୍ମଟାକୁ ଆମେ ଭୁଲିଯାଉ, ମାନେ ଯାହା କହିଲା ଭଳିଆ ଯେ ଆମେ ଏମିତି କର୍ମ ଯେଉଁ କର୍ମଟା କରୁ କ'ଣ ନା କର୍ମଟା ଆମେ କେବଳ କ୍ଷଣିକ ସୁଖ ପାଇଁ ଯେଉଁ କର୍ମଟା ଆମେ କରୁ, ତାର ଦୁଃଖଟା ଆମକୁ ପରବର୍ତ୍ତୀ ପର୍ଯ୍ୟାୟରେ ଭୋଗିବାକୁ ପଡ଼େ। ଆମେ ଭାବୁ କ'ଣ ଯେ ଏ କର୍ମଟା କଲି ମୋତେ କେହି ଦେଖୁନାହାନ୍ତି, ଆଉ କ'ଣ ମୁଁ କରିଦେଲି, ଆଉ କେହି ତ ଜାଣିନାହାନ୍ତି ଆଉ। କିନ୍ତୁ ଆମେ ଜାଣିନେ ଯେ ଆମେ ଯାହା କରୁଛେ, ଏଇଥିପାଇଁ ଆମର ଯେ ଧର୍ମରାଜଙ୍କ ମନ୍ତ୍ରୀ ନାଁଟା କ'ଣ, ଚିତ୍ରଗୁପ୍ତ। ଯେମିତି କ୍ୟାମେରା ଭାଇମାନେ ଆମର ଅଛନ୍ତି ବସିଛନ୍ତି ଏଠି, ଆମେମାନେ କ'ଣ କଥାବାର୍ତ୍ତା ହେଉଛେ ସବୁ ରେକର୍ଡ଼ିଂ କରୁଛନ୍ତି। ଆମ ଭଗବାନ ସେମିତି ଆଜ୍ଞା ରଖିଛନ୍ତି ଚିତ୍ରଗୁପ୍ତ, ଯାହାକୁ ମାନେ ସ୍ପାଇ କ୍ୟାମେରା ବୋଲିକି ଆଜ୍ଞା କହୁଛନ୍ତି। ଆମେ କ'ଣ କରୁଛେ, ଜାଣତରେ କରୁ ଅଜାଣତରେ କରୁ, ଦିନ ବେଳେ କରୁ ରାତିରେ କରୁ, ସବୁ ଚିତ୍ର ଗୁଡ଼ାକ ଆମର ସେ ରେକର୍ଡ଼ିଂ କରି ରଖୁଛନ୍ତି ଆଜ୍ଞା। ଆମେ ଚାହିଁଲେ ବି ଠକି ଦେଇପାରିବାନି। ଆଉ ସଂସାର ଭିତରେ କିଏ ଠକି ଦେଇଛି ଆପଣ କହିବେନି ଯେ ବ୍ରହ୍ମାଣ୍ଡରେ କେହି ଆପଣଙ୍କୁ ଠକି ଦେଇନାହାନ୍ତି। ତେଣୁ ସଂସାର ଭିତରେ ସବୁବେଳେ ଗୋଟେ କାମ କରିବେ, ଏମିତି କାମ ଆମେ ନ କରିବା ଦରକାର ଯେଉଁଟା ସବୁବେଳେ ବେଦ ନିହିତ କର୍ମ ହେଇଥିବା ଦରକାର। ଦ୍ୱିତୀୟ କର୍ମ ହେଉଛି କ'ଣ ନା ପର ଉପକାର, ଅନ୍ୟର ଉପକାର କରିବା, ସ୍ୱର୍ଗାୟ।
ପରୋପକାର
ଏଇଥିପାଇଁ ତ ମାନେ ବ୍ୟାସ କହିଲେ ମୁଁ ଦେଖିଲି ଅଷ୍ଟାଦଶ ପୁରାଣେଷୁ ବ୍ୟାସ ସବଚନ ଦ୍ୱୟ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ାୟ। ଅନ୍ୟର ଆମେ କେତେ କ'ଣ ମଙ୍ଗଳ କରିପାରିଛେ, ନିଜ ପାଇଁ ତ ଆଜ୍ଞା ସମସ୍ତେ ବଞ୍ଚିଛନ୍ତି, ପଶୁ ବି ନିଜ ପାଇଁ ଆଜ୍ଞା ବଞ୍ଚୁଛି, କିନ୍ତୁ ଅନ୍ୟର ଆମେ ଜଗତର କ'ଣ କଲ୍ୟାଣ କରିଛି, ଆମ ପରିବାର ପାଇଁ କ'ଣ କରିଛି, ଆମ ଗାଁ ପାଇଁ କ'ଣ କରିଛି, ଆମ ଲୋକମାନଙ୍କ ପାଇଁ ଯିଏ ଆମ ସହିତ ମିଶୁଛି ଆମେ ତା ପାଇଁ କ'ଣ କରିଛି, ଅନ୍ୟର ଉପକାର ଯିଏ କରିଛି।
ଆଜ୍ଞା, ଆଜ୍ଞା,
ରାମାୟଣରେ ଆମେ ମାନେ ଭଗବାନ ମାନେ 76 ଚରିତ୍ର ଭିତରେ ଗୋଟେ ଅନବଦ୍ୟ ଚରିତ୍ର ହେଉଛି ଆଜ୍ଞା ଜଟାୟୁର ଚରିତ୍ର। ଜଟାୟୁ ମାନେ ତାର କ୍ୱାଲିଫିକେସନ୍ ହେଉଛନ୍ତି, ମାନେ ଯାହାକୁ ଯୋଗ୍ୟତା, ଭଗବାନ ପଚାରିଲେ ଜଟାୟୁ ତୁମ ଯୋଗ୍ୟତା କ'ଣ? ନା ଗିଧ, ଅଧମ, ଖଗ, ଆମିଷ ଭୋଗୀ। କହିଲା ଚାରିଟା ଯୋଗ୍ୟତା ପ୍ରଭୁ ମୋ ପାଖରେ ଥିଲା। ଗୋଟେ ହେଉଛି ଗିଧ ମାନେ ଏକରେ ସାର୍ଗୁଣା, ଦୁଇରେ ହେଉଛି ଆଜ୍ଞା ମୁଁ ଜଗତରେ ଯେତେ ପ୍ରାଣୀ ଅଛନ୍ତି ସମସ୍ତ ମାନେ ମୁଁ ସମସ୍ତଙ୍କ ମାଂସ ଖାଇବି, ମୋ ମାଂସ କେହି ଖାଇବେନି। କହିଲେ ପୁଣି ଡେଲି ଆଜ୍ଞା ଅରୁଆ ଡାଲମା କୋଉଦିନ ଖାଇନି, ଫଳମୂଳ କୋଉଦିନ ଖାଇନି, ଡେଲି ଆମିଷ ଖାଇଲା ବାଲା। କିନ୍ତୁ ଭଗବାନ ତାକୁ ଗତି ଦେଲେ, କେଉଁ ଗତି ଦେଲେ କହିଲେ? ଯେଉଁ ଗତିଟାକୁ ଯୋଗୀଜନମାନେ ପ୍ରାର୍ଥନା କରନ୍ତି, ମାନେ ଦଶରଥ ବି ଏମିତି ଗତି ପାଇନାହାନ୍ତି, ଭଗବାନ ତାକୁ ସେଇ ଗତି ଦେଲେ। ଜଟାୟୁ ପାଖରେ ଦୁଇଟା ଭଲ ଗୁଣ ଥିଲା। ଗୋଟେ ହେଉଛି ବିଶ୍ୱାସ ଥିଲା। ଜଟାୟୁର ବିଶ୍ୱାସ ଥିଲା ଯେ ନିଶ୍ଚିନ୍ତ ଭାବରେ ଅନ୍ତିମ ସମୟରେ ଭଗବାନ ରାମ ପାଖକୁ ଆସିବେ। ଆଉ ଦ୍ୱିତୀୟ ତାର ହେଉଛି କର୍ମ, ପରୋପକାର। ଯେତେବେଳେ ଗୋଟେ ସ୍ତ୍ରୀ ଲୋକର ସେ ଶୁଣିନି, ଜାଣିନି ଯେ ସେ ସୀତାଙ୍କର ସ୍ୱର ବୋଲି, କାନରେ ପଡ଼ିଗଲା ଗୋଟେ ବିକଳ ହେଇକି ଗୋଟେ ସ୍ତ୍ରୀ ଲୋକ ଗୋଟେ ଚିତ୍କାର କରୁଛି, ବୟସ ବୃଦ୍ଧ ଚଢ଼ିଗଲା ଆଜ୍ଞା ତା ମାନେ ଯୁଦ୍ଧ କରିବାକୁ ରାବଣ ସହିତ। ଜାଣିଛି ମୁଁ ଜଟାୟୁ ମରିବ। ଜଟାୟୁ କହିଲା ପ୍ରଭୁ ମୁଁ ଜାଣିଥିଲି ମରିବି, କିନ୍ତୁ ମୁଁ ଦେଖିଲି ଯେ ଗୋଟେ ନାରୀର ମାନେ ସମ୍ମାନ ରକ୍ଷା କରିବା ପାଇଁ ଯଦି ମୁଁ ପ୍ରାଣ ଦେଇଦେଲି ତାହେଲେ କିଛି ଅସୁବିଧା ନାହିଁ।
ତଥାପି ଆମେ ସବୁ ବୁଝୁଛନ୍ତି, ଜାଣୁଛନ୍ତି, କିନ୍ତୁ କର୍ମରେ ବ୍ୟତିକ୍ରମ ଘଟୁଛି। ଆମେ ଜାଣୁଛନ୍ତି ଏଇଟା ଖରାପ କାମ, ଏଇଟା ଭଲ କାମ, ଜାଣିଲା ପରେ ମଧ୍ୟ କେଉଁଠି ଭୁଲ ରହୁଛି, ଯାହାଫଳରେ ଆମେ ଭୁଲ କାମ ଜାଣିକି ମଧ୍ୟ, ଏମିତି ଅନେକ ଉଦାହରଣ ଅଛି, ଭୁଲ କାମ ଜାଣିକି ମଧ୍ୟ ମଣିଷ ସେ ଭୁଲର ବଶବର୍ତ୍ତୀ ହେଉଛି, ଭୁଲ କାମ ହିଁ କରୁଛି। ଆମ ପାଖରେ ଶାସ୍ତ୍ର ଅଛି, ଆମ ପାଖରେ ନିୟମ ଅଛି, ସବୁକିଛି ଥାଇ ମଧ୍ୟ ଆମେ ବେନିୟମ କାର୍ଯ୍ୟ ବେଳେବେଳେ କରୁଛନ୍ତି ଏବଂ ମଣିଷ ପଣିଆରୁ ଆମେ ହଟି ଯାଉଛନ୍ତି। ଏମିତି କାହିଁକି ହେଉଛି? ଏଠି କେଉଁଠି ଦୋଷ ରହୁଛି? ସେ ଇନ୍ଦ୍ରିୟଜନିତ ତ୍ରୁଟି ହେଉ କି ଆମ ପାରିପାର୍ଶ୍ୱିକ ପରିସ୍ଥିତି ହେଉ, କ'ଣ ତ୍ରୁଟି ରହୁଛି? ମଣିଷ ଜାଣୁଛି ଏଇଟା ଖରାପ କର୍ମ, ତଥାପି ସେ କର୍ମ ପ୍ରତି ସେ ଆଗଭର ରହୁଛି।
ସନ୍ଥ ତୁଳସୀ ଏ କଥା ପାଇଁ ଗୋଟେ ସୁନ୍ଦର ଶବ୍ଦଟେ କହିଲେ, କହିଲେ ମୋହ ସକଲ ବ୍ୟାଧୀନ କର ମୂଲା। ଇଏ ସବୁର ମୂଳ କାରଣ ହେଉଛି ଆଜ୍ଞା ମୋହ। ମଣିଷ ଜାଣି ଶୁଣିକି ଯେଉଁ ପାପଟା କରୁଛି, ଇଏ ହେଉଛି କେବଳ ଆମର ମୋହ ପାଇଁ। ମୋହଟା ହେଉଛି କ'ଣ ନା ମୋହ ସକଲ ବ୍ୟାଧୀନ କର ମୂଲା, ଜିହ୍ନକେ ଉପଜେଇ ବହୁ ସୁଲା। ଅର୍ଥ ଆମେ ସଂସାର ଭିତରେ ଯେଉଁ ଖରାପ କାମ କରୁଛେ, ଜାଣିଶୁଣି ଯେଉଁ ପାପ କରୁଛେ, ଏଇଟା ହେଉଛି କେବଳ ଆମର ମାନଙ୍କର ମୋହ। ଆମେ ଯଦି ଥରେ ତାକୁ ନିରୀକ୍ଷଣ କରି ଦେଖିବେ, ଏଇଥିପାଇଁ ଆମ ଶାସ୍ତ୍ର ତ କହିଛି ସବୁଦିନ ଶଯ୍ୟାକୁ ଗଲା ପୂର୍ବରୁ ଆଗ ବିଚାର କରି ଦେଖିବି, ଆଜି ଗୋଟିଏ ଦିନ ମୁଁ ମୂଲ୍ୟବାନ ଜୀବନର ଗୋଟିଏ ଦିନ ମୋର ଯେଉଁ ବ୍ୟତୀତ ହେଲା, ଏ ଗୋଟେ ଦିନ ଭିତରେ ମୁଁ କ'ଣ ଭଲ କାମ କରିଛି, ଖରାପ କାମ କ'ଣ କରିଛି। ଯଦି ଯେଉଁ ମଣିଷ ନିଜକୁ ଆଗ ସଜାଡ଼ି ଦେବ, ଏଇଥିପାଇଁ ତ ଆମର ମାନେ ରାମାୟଣରେ ଆପଣ ଦେଖିବେ ସବୁଦିନ ରାଜା ଦଶରଥ ଗୋଟେ ଦର୍ପଣ ଆଗରେ ଛିଡ଼ା ହୁଅନ୍ତି। କାହିଁକି କହିଲେ ଦେଖିବେ, ଦର୍ପଣ ହେଉଛି ଗୋଟେ ମାତ୍ର, ମାନେ ଦେଖିବେ ଆମେ ତ ଦର୍ପଣ ଖାଲି ଲେଖୁଛୁ ମାନେ ପାଉଡ଼ର ଲଗାଇବା ପାଇଁ ଦର୍ପଣ ନୁହଁ। ଥରେ ଖାଲି ନିଜକୁ ପଚାରିବା ଯେ ଆମେ ଯେଉଁ ମଣିଷ ଜନ୍ମ ପାଇଛେ, ଦୁର୍ଲଭ ଜନ୍ମ ପାଇଛେ, ଏତେ ସୁନ୍ଦର ଭାବରେ ଭଗବାନ ପରିବାର ଠାରୁ ଆରମ୍ଭ କରିକି ସବୁ ଦେଇଛନ୍ତି ଆମକୁ, ଆମେ କ'ଣ କରିଛେ, ଆମ କର୍ମଟା କ'ଣ କରିଛେ। ଯଦି ଯେଉଁ ମଣିଷ ଆତ୍ମବିଶ୍ଳେଷଣ କରିବା, ଆମେ ନିଜକୁ ଖାଲି ପଚାରିଦେବା ଦରକାର, ଆତ୍ମସମୀକ୍ଷାର ଆବଶ୍ୟକ।
ଆତ୍ମସମୀକ୍ଷାର
ଆତ୍ମସମୀକ୍ଷା ଯଦି ଆମେ କରିଦେବା ତାହେଲେ ଆମେ ଜୀବନରେ ପାପ କାମ କରିବାନି। ଆତ୍ମସମୀକ୍ଷାଟା ଆସିବ କେତେବେଳେ? ନା ଯେତେବେଳେ ଆମର ନିଜ ଉପରେ ବିଶ୍ୱାସ ରହିବ। ଆମର ବେଳେବେଳେ ଆମ ନିଜ ଉପରେ ବିଶ୍ୱାସ ନାହିଁ। ଇଏ ମୁଁ ଦେଖୁଛି ବର୍ତ୍ତମାନ ସବୁଦିନ ଆପଣ ଶୁଣୁଥିବେ ସମାଜରେ, ସବୁଦିନ ଖବରକାଗଜରେ ଆପଣ ପଢ଼ୁଥିବେ ଯେ ଲୋକ ଅମୁକ ଲୋକ ଠକେଇ ଦେଲା, କିନ୍ତୁ ତାର କାରଣ ହେଉଛି କ'ଣ? ଆମର ନିଜ ଉପରେ ବିଶ୍ୱାସ ନାହିଁ। ବିନୋଦ ବାବୁ, ମୁଁ ଯଦି ଠାକୁରଙ୍କୁ ଡାକିବି, ଠାକୁରଙ୍କ ମୋ କଥା ଶୁଣିବେନି? ମୁଁ ଜଣଙ୍କ ପାଖକୁ ଗଲେ ତା କଥା ଶୁଣିବେ, ମୋ କଥା ଶୁଣିବେନି? ମୁଁ ବେଳେବେଳେ ଭାବେ
ନା, ମୁଁ ସେତେବେଳେ ଆମେ ବେଳେବେଳେ ଦେଖନ୍ତି ଯେ ମଣିଷ ଭାବେ ଯେ ମୁଁ ଯେତେବେଳେ ପ୍ରାର୍ଥନା କରୁଛି ଠାକୁର ଶୁଣୁଛନ୍ତି, ଯେତେବେଳେ ଅନ୍ୟକୁ ଗାଳି ଦେଉଛି ସେତେବେଳେ ଶୁଣୁନାହାନ୍ତି। ତେଣୁ ଏ ଯେଉଁ ମାନସିକତା ଆମ ଭିତରେ ଅଛି ଯେ ସେ ଯେଉଁ ମାନସିକତା ପରିବର୍ତ୍ତନ କରିବାର ନିଶ୍ଚିନ୍ତ ଆବଶ୍ୟକତା ଅଛି, ସେଇ ମାନସିକତାର ଉର୍ଦ୍ଧ୍ୱ ଚେତନାକୁ ଆମେ କେମିତି ଯିବା?
ଶୁଣ, ପ୍ରଥମେ ଆମକୁ ମାନିବାକୁ ପଡ଼ିବ ଯେ ମୁଁ ଯାହା କରୁଛି ପ୍ରତ୍ୟେକ ଜାଗାରେ, ଏମିତି ଗୋଟେ କେଉଁ ଜାଗା ଅଛି ଯେଉଁଠି ଆଜ୍ଞା ଈଶ୍ୱର ନାହାନ୍ତି କହିଲେ? ଆମେ କ'ଣ କରୁଛେ ନା ହିରଣ୍ୟକଶ୍ୟପ ଆଖିରେ ବର୍ତ୍ତମାନ ଆମେ ଈଶ୍ୱରଙ୍କୁ ଖୋଜୁଛେ।
ଆଜ୍ଞା,
ହିରଣ୍ୟକଶ୍ୟପ ଖୋଜୁଥିଲା କ'ଣ ନା ଭଗବାନ କେବଳ ବୈକୁଣ୍ଠରେ ଅଛନ୍ତି। ଥରେ ଖାଲି ପ୍ରହ୍ଲାଦ ହେଇକି ଦେଖନ୍ତୁ, ପ୍ରହ୍ଲାଦଙ୍କ ଦୃଷ୍ଟି କ'ଣ ନା ଭଗବାନ ସବୁ ଜାଗାରେ ଅଛନ୍ତି। ଏଇଥିପାଇଁ ହିରଣ୍ୟକଶ୍ୟପ ଆଜ୍ଞା ବୈକୁଣ୍ଠ ପର୍ଯ୍ୟନ୍ତ ଗଲା, କିନ୍ତୁ ଭଗବାନଙ୍କୁ ପାଇଲାନି। କିନ୍ତୁ ପ୍ରହ୍ଲାଦ ସେଇ ଘର ଭିତରେ ସ୍ତମ୍ଭକୁ ଦେଖାଇଦେଲେ, ଭଗବାନ ପ୍ରକଟ ହେଇଗଲେ। ଅର୍ଥ ଆମକୁ ପ୍ରହ୍ଲାଦ ହେଇକି ଭଗବାନଙ୍କୁ ଖୋଜିବାକୁ ପଡ଼ିବ, ହିରଣ୍ୟକଶ୍ୟପ ଖୋଜିଲେ ପଡ଼ି ହେବନି। ହିରଣ୍ୟକଶ୍ୟପ ଭଳି ଯଦି ଆପଣ ଅହଙ୍କାର କରିକି ଗର୍ବ କରିକି ଖୋଜିବେ, ମୁଁ ଭଗବାନଙ୍କୁ ଖୋଜିବି, ମୁଁ ଭଗବାନଙ୍କୁ ପାଇବି, ଆପଣ ଭଗବାନଙ୍କୁ ଜମା ପାଇବେନି। ଭଗବାନଙ୍କୁ ପାଇବାକୁ ହେଲେ ଆଗ ଚାରୋଟି ଜିନିଷ ଆପଣଙ୍କୁ କରିବାକୁ ପଡ଼ିବ। କହିଲେ ତୃଣାଦପି ସୁନିଚେନ ତରୋରିବ ସହିଷ୍ଣୁନା ଅମାନୀୟ ମାନଦେୟ କୀର୍ତ୍ତନୀୟ ସଦାହରି। ତୃଣାଦପି ସୁନିଚେନ। ଆପଣ ଦେଖିବେ ରଥଯାତ୍ରା ଦିନ ଆମର MBC ଟିଭିରେ ଧାରାବିବରଣୀ ଦେଖିବେ, ଜଗନ୍ନାଥଙ୍କ ଟାହିଆ ଉପରେ ଦୁବ ଗଛଟିଏ ରହେ ଆଜ୍ଞା, ଦୁବ ଗଛ
ଏ ଚାରୋଟି କଥା ବିଷୟରେ ଆମେ ଆଗକୁ କଥା ହେବା। ସୁନ୍ଦର କଥା ଆପଣ ରଖୁଛନ୍ତି ଆଜିର କାର୍ଯ୍ୟକ୍ରମରେ। ତେବେ ଦର୍ଶକ ବନ୍ଧୁ, ଏବେ ସମୟ ହେଇଛି କାର୍ଯ୍ୟକ୍ରମ ନେବା ଏକ ଛୋଟ ବିରତି।